ନମସ୍କାର, ଆପଣ ଦେଖୁଛନ୍ତି ଏସ୍କେବି ନ୍ୟୁଜ 25। ଆଜିର ଦେଶ ବିଦେଶର ଖବର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଓଡ଼ିଶା ଖରିଫ ଧାନ ପଞ୍ଜୀକରଣ 19 ଜୁଲାଇରୁ ଆରମ୍ଭ, 20 ଅଗଷ୍ଟ ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ନିମନ୍ତେ ହେଉଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟାର ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟରେ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପଞ୍ଜୀକରଣ ପ୍ରକ୍ରିୟା ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ମାତ୍ର ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ପଞ୍ଜୀକରଣ ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ଇନଷ୍ଟାଗ୍ରାମର ନୂଆ ଲୋକେସନ ସେୟାରିଂ ବିଶେଷତାକୁ ନେଇ ଗୋପନୀୟତା ଭୟ। ଲୋକେସନ ଅଜାଣତେ ସେୟାର ହେଉଥିବା ଆଶଙ୍କାରେ ବହୁତ ଉପଯୋଗକର୍ତ୍ତା ଚିନ୍ତିତ। ଇନଷ୍ଟାଗ୍ରାମ କହିଛି, ଏହା ମାତ୍ର କୁଲ୍ ସ୍ପଟ୍ ସେୟାର କରିବା ପାଇଁ ଏବଂ ଲୋକେସନ ସେୟାର କାହା ସହିତ କରିବେ ବା ବନ୍ଦ କରିବେ, ସେଥି ପୂର୍ଣ୍ଣ ନିୟନ୍ତ୍ରଣ ଉପଯୋଗକର୍ତ୍ତାଙ୍କ ହାତରେ। ସୁପ୍ରିମକୋର୍ଟ କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପାଙ୍କୁ ରେଣୁକାସ୍ୱାମୀ ହତ୍ୟା ମାମଲାରେ ମିଳିଥିବା ଜାମିନ ବାତିଲ କରିଛନ୍ତି। କୋର୍ଟ କହିଛି, କର୍ଣ୍ଣାଟକର ଆଦେଶରେ ଗୁରୁତର ଆଇନଗତ ତ୍ରୁଟି ରହିଛି ଏବଂ 302 ଓ 34 ଆଇପିସି ଧାରାରେ ଜାମିନ ଦେବା ପାଇଁ କୌଣସି ବିଶେଷ କିମ୍ବା ଯୁକ୍ତିସଙ୍ଗତ କାରଣ ଦର୍ଶାଯାଇନାହିଁ। ଯୁକ୍ତରାଷ୍ଟ୍ରର ନୀତିରୁ ଭାରତ ଆମେରିକା ସମ୍ପର୍କରେ ତଣାପୋଡ଼ ସୃଷ୍ଟି ହୋଇଥିବା ସମୟରେ ଭାରତ ଆସନ୍ତା 2 ସପ୍ତାହରେ ରୁଷ ଓ ଚୀନ ସହିତ କୂଟନୀତିକ ଆଲୋଚନା କରିବ। ବିଦେଶ ମନ୍ତ୍ରୀ ଜୟଶଙ୍କର ଅଗଷ୍ଟ 21ରେ ମସ୍କୋରେ ରୁଷ ବିଦେଶ ମନ୍ତ୍ରୀ ଗେଇ ଲାଭ୍ରୋଭ ସହିତ ଆଲୋଚନା କରିବେ, ଯେଉଁଥିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଭ୍ରମଣ ପାଇଁ ପ୍ରସ୍ତୁତି ନେଇଥିବା ଆଶା। ଏପରିକି ଚୀନ ବିଦେଶ ମନ୍ତ୍ରୀ ଗ ଇ ଅଗଷ୍ଟ 18ରେ ଭାରତକୁ ଆସି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସହିତ ପରିସ୍ଥିତି ଓ ସମ୍ପର୍କ ସୁଧାର ପାଇଁ ଆଗାମୀ ପଦକ୍ଷେପ ଉପରେ ଚର୍ଚ୍ଚା କରିବେ। ବିହାର ସରକାରୀ ସ୍କୁଲରେ ଫିଜିକ୍ସ ବାଲା ମାଗଣା ଜେଇଇ ଏନ୍ଏନ୍ଆଇଟି କୋଚିଂ ଦେବ। ଏଥିରେ ଇଣ୍ଟରାକ୍ଟିଭ ଡିଜିଟାଲ କ୍ଲାସ୍, ଅଭ୍ୟାସ ପରୀକ୍ଷା ଆଧାରିତ ସନ୍ଦେହ ସମାଧାନ, ଆପ୍ ପ୍ରବେଶ ଓ ପ୍ରଗତି ମନିଟରିଂ ରହିବ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଓ ସିମୁଲତଲା ଆବାସିଆ ବିଦ୍ୟାଳୟର 9 ବିନା 12 ଶ୍ରେଣୀର ଛାତ୍ରଛାତ୍ରୀ ଏଥିରେ ଲାଭାନ୍ୱିତ ହେବେ। ଅନ୍ୟ ଚାରି ସଂଗଠନ ମଧ୍ୟ ଇଂରାଜୀ, ଜୀବନ କୌଶଳ, ଉଦ୍ୟୋଗ ବିକାଶ ଓ ଚାକିରି ଭିତ୍ତିକ ଦକ୍ଷତା ପାଇଁ ସହଯୋଗ କରିବେ। ଭାରତ ଇନୋଭେସନ ଗ୍ଲୋବାଲ ଆଠମ ଶ୍ରେଣୀର ପରୀକ୍ଷା ପ୍ରସ୍ତୁତି କରାଇବ, ଯାହା 2 ବର୍ଷ ଧରି ଲାଇଭ୍ ଓ ରେକର୍ଡ କ୍ଲାସ୍ ସହିତ ଇଂଲିଶରେ ପ୍ରଦାନ ହେବ। ରାଜସ୍ଥାନ, ଓଡ଼ିଶା ଓ ତାମିଲନାଡୁ ସହିତ କିଛି ରାଜ୍ୟ ସ୍ମଲ ବ୍ୟାପାର ଓ ଉଦ୍ୟୋଗ ପାଇଁ ଛୋଟ ଛୋଟ ସୁଧାର କରୁଛନ୍ତି। ରାଜସ୍ଥାନରେ ମହିଳାମାନେ ରାତି ସିଫ୍ଟରେ କାମ କରିପାରିବାକୁ ଅନୁମତି, ଓଡ଼ିଶାରେ ବିଲ୍ଡିଂ ବାଇ ଲରେ ପରିବର୍ତ୍ତନ କରି ଓ କମ୍ପାନୀଙ୍କୁ ସ୍ଥାନର ସଦୁପଯୋଗ, ତାମିଲନାଡୁରେ କିଛି ଶିଳ୍ପ ପାଇଁ ପଲ୍ୟୁସନ ବୋର୍ଡ ଅନୁମୋଦନରୁ ମୁକ୍ତି ଦିଆଯାଇଛି। କେନ୍ଦ୍ର ସରକାର ମଧ୍ୟ ଏହି ରାଜ୍ୟସ୍ତରୀୟ ସୁଧାରକୁ ପ୍ରୋତ୍ସାହନ ଦେଉଛି।